ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣ ଯେକୌଣସି କାମ କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ପ୍ରାଇଭେଟ୍ ସେକ୍ଟର କାମ କରନ୍ତୁ, ଆପଣ ଯେଉଁ ସେକ୍ଟର କାମ କଲେ ଆପଣମାନଙ୍କୁ ସେଠି ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଆପଣ ବିନା ଆଧାର କାର୍ଡ଼ରେ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଇଜିରେ ଯେକୌଣସି କାମ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ UIDAI ତରଫରୁ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବେ ଆଧାର କାର୍ଡ଼ ନେଇକି UIDAI ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡ, ଯଦି ଆପଣଙ୍କ ଆଧାର କାର୍ଡ଼ ବନେଇବା 10 ବର୍ଷ ହେଇସାରିଛି, କିନ୍ତୁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଏବେ ଆପଣମାନେ ତୁରନ୍ତ ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, UIDAI କହିବା ଅନୁସାରେ ଯଦି ଆପଣଙ୍କ ଆଧାର କାର୍ଡ଼ ବନେଇବା 10 ବର୍ଷ ହେଇସାରିଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏବେ ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି ଏବେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ ମାଗଣାରେ ଅପଡ଼େଟ୍ କରିପାରିବେ। ଯଦି ଆପଣମାନେ ଏବେ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଜୁନ୍ 14 ପରେ ପଇସା ଦେବାକୁ ପଡ଼ିବ। ସେଥିପାଇଁ UIDAI କହିବା ଅନୁସାରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ, ଯାହାକି ଆପଣ ମାଗଣାରେ ଏବେ କରିପାରିବେ। ଆପଣ ଚାହିଁଲେ ଯେକୌଣସି CSC centre କିମ୍ବା ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ଆପଣ ଆଧାର କାର୍ଡ଼କୁ ଇଜିରେ ଅପଡ଼େଟ୍ କରିପାରିବେ। ଯେମିତି ଆପଣଙ୍କର ନାମ ହେଉ କିମ୍ବା ଠିକଣା ହେଉ କିମ୍ବା ଆପଣଙ୍କର ବୟସ ହେଉ କିମ୍ବା ଆପଣଙ୍କର ହେଉଛି ଆଡ୍ରେସ୍, ଆପଣ ଚାହିଁଲେ ଯେକୌଣସି ଅପଡ଼େଟ୍ ଆପଣ ମାଗଣାରେ କରିପାରିବେ। କିନ୍ତୁ ଆପଣମାନେ ଜୁନ୍ 14 ପରେ ଯଦି ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ 100 ଟଙ୍କାରୁ ଅଧିକ ଟଙ୍କା ଲାଗିପାରେ। ତା ସହିତ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଯେମିତି ଆପଣ କାଳିଆ ଯୋଜନା ହେଉ କିମ୍ବା PM କିଷାନ ହେଉ କିମ୍ବା ଯେକୌଣସି ପେନ୍ସନ୍ ପାଉଛନ୍ତି, ତା ଦ୍ୱାରା ଆପଣ ବଞ୍ଚିତ ହୋଇପାରନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, ଯେକୌଣସି ଯୋଜନାର ସରକାର ପଇସା ଏବେ ଗରିବ ଶ୍ରେଣୀ ଲୋକଙ୍କୁ ଦିଆଯାଉଛି, ସବୁ ଆଧାର ବେସ୍ରେ ଦିଆଯାଉଛି। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ନିହାତି ଅପଡ଼େଟ୍ ହେବା ଦରକାର। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଷ୍ଟୁଡ଼ିଓରେ take care and good bye.